ତ ହ୍ୟାଲୋ, ହାଏ, ନମସ୍କାର। ତ ଫାଇନାଲି ମୋର ଥମ୍ବନେଲ୍ ଯାହା ଥିବ ଆପଣମାନେ ଦେଖିସାରିଥିବେ, ଆଉ ବେଶୀ କିଛି ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ପଡ଼ିବନି। ତ ଡାଇରେକ୍ଟ ମୁଁ ଆରମ୍ଭ କରିବି। ତ ମୁଭି ଉପରେ ଯଦି ମୁଁ କହିବି, ମୋ ମେ ବି ସାଉଣ୍ଡ ଆସୁଥିବ, ଟିକେ ତାକୁ ଇଗ୍ନୋର କରିବେ। ମୋ ଭଏସ୍କୁ ଆପଣ ମାନେ ଧ୍ୟାନ ଟିକେ ଦେବେ ଅଧିକା। ମୁଁ ଜୋରରେ କହିବା ପାଇଁ କି ଟ୍ରାଏ କରୁଛି, ହେଲା। ତ ମୁଭି ଉପରେ ଆଜି ପୁରା ଫାଷ୍ଟରୁ ଲାଷ୍ଟ ମୁଁ କଥା ହେବି, ଆଉ କେଉଁଠି ଭଲ ଲାଗିଲା, କେଉଁ ପାର୍ଟଟି ଭଲ ଲାଗିଲା, ଆଉ କେଉଁଠି ଟିକେ ଟିକେ ମିଷ୍ଟେକ୍ ରହିଲା, ସବୁ ଏ ଭିଡ଼ିଓରେ କହିବି। ତ ବିନା ସ୍କିପ୍ରେ ହିଁ ମୁଁ ଭିଡ଼ିଓଟାକୁ ଦେଖନ୍ତୁ। ଫାଷ୍ଟରୁ ବୋଉର ଏଣ୍ଟ୍ରି ହେଇଯାଉଛି, ମାନେ ଅପରାଜିତା ମ୍ୟାମ୍ଙ୍କର ଏଣ୍ଟ୍ରି ହେଉଛି, ଆଉ ତାଙ୍କର ଏଣ୍ଟ୍ରି ପୁରା ଜବରଦସ୍ତ ହେଇଛି। ତାଙ୍କ ନାଁଟି ହେଇଛି ରତ୍ନମାଳା। ଯେଉଁମାନେ ମୁଭି ଦେଖିଥିବେ, ସେମାନେ ଅଲରେଡ଼ି ଜାଣିସାରିଥିବେ। ଆଣ୍ଡ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଭୂତ ଷ୍ଟୋରିରୁ ହିଁ, ଯେହେତୁ ଫିଲ୍ମ ନାଁଟା ଭୂତ ଉପରେ, ତ ଜଣକୁ ଭୂତ ଲାଗୁଛି। ତାପରେ ଆମ ରତ୍ନମାଳା ମ୍ୟାଡ଼ାମ୍, ମାନେ ସେ ଯେହେତୁ ଗୁଣିଆର କ୍ୟାରେକ୍ଟର ଗୋଟେ କରିଛନ୍ତି, ବହୁତ ଦିନ ପରେ ତାଙ୍କୁ ଏଇଭଳି କ୍ୟାରେକ୍ଟରରେ ଦେଖିବା ପାଇଁ ମିଳିଛି, ତ ତାଙ୍କର ଏଣ୍ଟ୍ରି ହେଉଛି। ତାପରେ ବୁଟୁର ଏଣ୍ଟ୍ରି ହେଉଛି, ମାନେ ମୋ ହିରୋ, ଆମ ସମସ୍ତଙ୍କର ଫେଭରାଇଟ୍ ହିରୋ ବାବୁସାନଙ୍କର ଏଣ୍ଟ୍ରି ହେଉଛି, ମାନେ ବୁଟୁ। ଆଉ ଦେନ୍ ଭୂତର ଏଣ୍ଟ୍ରି ହେଉଛି। ତ ଷ୍ଟାର୍ଟିଂ ହିଁ ଏମିତି କିଛି ଅଛି। ତ ଆର ସବୁଠୁ ବଢ଼ିଆ ପାର୍ଟ ହେଉଛି, ସେମାନେ ଗୋଟେ ନ୍ୟୁ ଷ୍ଟୋରି, ନ୍ୟୁ କନସେପ୍ଟ, ଭୂତର ଗୋଟେ ଷ୍ଟୋରି ଆଣିଛନ୍ତି। ଆଉ ଓଡ଼ିଆରେ ଏମିତି ଫାର୍ଷ୍ଟ ଟାଇମ୍ ଗୋଟେ ବହୁତ ବର୍ଷ ପରେ ଏତେ ସୁନ୍ଦର ଗୋଟେ ଓରିଜିନାଲ୍ କନସେପ୍ଟରେ, ଓରିଜିନାଲ୍ ଷ୍ଟୋରିରେ ଆସିଛି ମୁଭି। ତ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ମୁଁ ତ କହିବି ପୁରା ପଇସା ବସୁଲ ହେଇଯିବ। ଯେଉଁମାନେ ଯାଇଥିବେ ମୁଭି ଦେଖିବା ପାଇଁ, ଅଲରେଡ଼ି 2 ଦିନରେ ତା'ର ବକ୍ସ ଅଫିସ୍ ହିଟ୍ ହେଇଗଲାଣି। ପୁରା କୋଟିଏ ଛୁଇଁବ ଏଥରକ। 90 ଲକ୍ଷ ପରେ ଟପି ଯାଇଛି 2 ଦିନରେ। ଫାଷ୍ଟ ଦିନ 51 ଲ୍ୟାକ୍ସ ଥିଲା ଆଣ୍ଡ ସେକେଣ୍ଡ ଦିନ 41 ଅଛି। ତ ପାଖାପାଖି ହେଲା କୋଟିଏ ହେଇଯିବା ପାଇଁକି। ଆଉ ଅର୍ଚ୍ଚିତା ମ୍ୟାମ୍ଙ୍କର ଏଥିରେ ବହୁତ ବଢ଼ିଆ ସିନ୍ ରହିଛି, ମାନେ ଭୂତ ସହିତ ରୋମାନ୍ସ, ମାନେ ଭୂତ ହିରୋକୁ ଯେହେତୁ ଭୂତ ଲାଗୁଛି ଏଥିରେ। ତ ଆଉ ଗୋଟେ ସିନ୍ ହେଉଛି, ମୁଁ କହିଦେଉଛି କି ଏଥିରେ ଭୂତ କେହି ନାହାନ୍ତି। ଭୂତ ଏଥିରେ ଜଣେ ଅଛି, ଆଉ ଯିଏକି ବାବୁସାନଙ୍କୁ ଲାଗୁଛି। ତ ସମସ୍ତେ ଭାବୁଥିଲେ, ଯେବେ ଷ୍ଟୋରି ଆସିନଥିଲା, ଟ୍ରେଲର୍ ଦେଖିକି ଯେତେବେଳେ ରିଭ୍ୟୁ ସମସ୍ତେ କରୁଥିଲେ, ଭାବୁଥିଲେ ଭୂତ କିଏ ଥିବ। ସମସ୍ତେ ଭାବୁଥିଲେ ବାବୁସାନ ଭୂତ, କିଏ ଭାବୁଥିଲେ କି ଅର୍ଚ୍ଚିତା ଭୂତ। ତ ବହୁତ ଜଣଙ୍କୁ ଗେସ୍ କରାହେଉଥିଲା। ଆଉ ଜଣଙ୍କର ଯିଏ ପାର୍ଟ ଅଛି, ଯିଏ କହୁଛି କି ନେଇଯିବ, ଯେଉଁ ସିନ୍ଟା ଅଛି, ସିଏ ଆକ୍ଚୁଆଲି ଭୂତ ଜଣେ, ତାକୁ ସେ ସ୍ତ୍ରୀ ଲୋକଟାକୁ ଲାଗିଛି, ଆଉ ସିଏ ଆସିଛି ଅପରାଜିତା ମ୍ୟାମ୍ଙ୍କ ପାଖକୁ, ମାନେ ଭୂତ ଛଡ଼େଇବା ଲାଗି। ତ ସେ ସେଇଠି ବାବୁସାନଙ୍କୁ ମାର୍କ କଲା ପରେ ସେ ସେଇ ୱାର୍ଡ଼ଟା କହୁଛି, ନେଇଯିବ, ସେ ଲାଇନ୍ଟା। ତ ସେଇଟାକୁ ହାଇଲାଇଟ୍ କରାହେଇଥିଲା ଟ୍ରେଲରରେ। ତ ସମସ୍ତେ ଭାବୁଥିଲେ ସେ ଲୋକଟା ହେଉଛି ଭୂତ। ତ ଭୂତ ଏଠି ଆଉ ଜଣେ ଅଛି। ମୁଁ ଏଠି ଭୂତ କିଏ ଅଛି ମୁଁ କହିବିନି, କାରଣ କହିଦେଲେ କଥା ସରିଲା, ଆପଣମାନେ ମୁଭି ଦେଖିବା ପାଇଁ ଆଉ ଯିବେନି। କାରଣ ମୁଁ ଚାହୁଁଛି ଆପଣମାନେ ସମସ୍ତେ ଯାଆନ୍ତୁ ଆଉ ଦେଖନ୍ତୁ ସେଇଟା ଯାଇକି। ତ ଭୂତ ଏଠି ଆଉ ଜଣେ ଅଛି ପୁରା, ମାନେ ଯିଏ ଭୂତ ହେଇଛି ତାଙ୍କର ଷ୍ଟୋରି ଆଉ ଫିଲ୍ମ ଷ୍ଟୋରି ଲାଇନ୍ଠୁ ପୁରା ଅଲଗା। କାରଣ ହିରୋ ସହିତ ଆଉ ହିରୋର ମା ସହିତ ସେ ଭୂତର କୌଣସି ଲେନ୍ ଦେନ୍ ନାହିଁ। କିନ୍ତୁ ଭୂତକୁ ବାବୁସାନ ମହାନ୍ତି ଆମର, ମାନେ କ'ଣ କହିଲେ, ଯେମିତି କୁହନ୍ତିନି, ଟାଣିକି ଆଣିକି ପୁରେଇଛନ୍ତି ତାଙ୍କ ଲାଇଫ୍ ଟାଇମ୍ ଭିତରେ। ତାପରେ ସେ ଭୂତଟି ଏଣ୍ଟ୍ରି ମାରୁଛି, ସୁଯୋଗ ପାଇଛି, ତାପରେ ସେ ତାର ଖେଳ ଦେଖାଉଛି। ତ ଏମିତି କିଛି ସିନ୍ ଅଛି। ଭୂତ କିଏ ମୁଁ କହିବିନି। ଆଉ ତାପରେ ଆଉ ଗୋଟେ ସିନ୍ ହେଉଛି ଏଠି ଆମର ଅର୍ଚ୍ଚିତା ମ୍ୟାମ୍ଙ୍କ ଯାହା ବି ସିନ୍ ଅଛି, ସେ ଭୂତ ସହିତ ତାଙ୍କର ରୋମାନ୍ସ ଅଛି, ହେଲା। ତ ଆପଣମାନେ ଏଇଠି କନଫ୍ୟୁଜ୍ ଅଛି ଭୂତ ସହିତ ରୋମାନ୍ସ, ତ ସେଇଟା ଆପଣ ଦେଖିଲେ ହିଁ ଜାଣିବେ। ଆଉ ରହିଲା କେଉଁଠି କେଉଁଠି ମୀଷ୍ଟେକ୍ ଅଛି, ମୁଁ କହିଦେଉଛି। ଓଭରାଲି ଯଦି ମୁଁ ମୋ କଥା କହିବି, ମୁଁ 10ରୁ 9 ଦେବି, କାରଣ ବହୁତ ବଢ଼ିଆ ହେଇଛି, ଆଉଟଷ୍ଟାଣ୍ଡିଂ। 10ରୁ 10 ଦେଲେ ବି କିଛି କମ୍ ହେବନି। ବଟ୍ କେତେଟା ଜିନିଷ ମୁଁ ଧରିଛି, ଯେଉଁ ମିଷ୍ଟେକ୍ଟା, ସେଇଟା ମୁଁ ଆପଣମାନଙ୍କୁ କହିବି। ସେଥିପାଇଁ ମୁଁ ଗୋଟେ ମାର୍କ କାଟିଲି, ନହେଲେ 10ରୁ 10 ପୁରା। ତ ମୁଁ କହିଦେଉଛି କେଉଁଠି କେଉଁଠି ମିଷ୍ଟେକ୍। ଷ୍ଟାର୍ଟିଂରୁ ଆମର ଫିଲ୍ମଟା ଚାଲିଛି, ଠିକ୍ ଅଛି, ସବୁ ଠିକ୍ ଅଛି। ଯେତେବେଳେ ଇଣ୍ଟରଭାଲ୍ ପାର୍ଟ ଆସୁଛି, ଭୂତ ଲାଗୁଛି, ଆମର ବାବୁସାନଙ୍କ ଭୂତ ଲାଗୁଛି ଏଥିରେ। ମୁଁ କହିଦେଲି ଏଇଠି, କାରଣ because ମୋତେ କହିବା ପାଇଁ ହେବ ଆଗକୁ କେଉଁଠି କେଉଁଠି ରହିଲା ମିଷ୍ଟେକ୍। ଏଥିରେ ଅମରି ଜଣେ ଅଛନ୍ତି, ତାଙ୍କର ଗୋଟେ ସିନ୍ ଅଛି। ତାଙ୍କର ଗୋଟେ ଷ୍ଟୋରି ଭିତରେ ତାଙ୍କର ମିନିମମ୍ 10-15 ମିନିଟ୍ ଭଳିଆ ସିନ୍ ଅଛି। ତାଙ୍କର ଓରିଜିନାଲ୍ ଷ୍ଟୋରି ଯେଉଁଟା ଅଛି ବହୁତ ବର୍ଷର, ଅମରି ଯିଏ ଅଛନ୍ତି, ମୁଁ କହୁନି ଅମରି କିଏ, ଅମରି ଜଣଙ୍କ ନାଁ ଅଛି ଏଥିରେ। ତ ତାକୁ ଯେତେବେଳେ ମର୍ଡ଼ର କରାହେଉଛି, ଗୋଟେ କଣ୍ଟା ତାଙ୍କୁ ବାଡ଼ା ହେଉଛି ମୁଣ୍ଡରେ। ସେଟା ଯେତେବେଳେ ଦେଖାହେଉଛି, ଯେତେବେଳେ ସେ କଣ୍ଟାଟା ସେ ଲୋକଟା ତତଉଛି, ତାକୁ ପୁରା ଏମିତି ସେକ ଦେଉଛି, ତାପରେ ତା ମୁଣ୍ଡରେ ବାଡ଼ଉଛନ୍ତି। ସେ କଣ୍ଟାଟା ବହୁତ ବଡ଼ ଅଛି। ଆପଣମାନେ ମାର୍କ କରିବେ ଯେ ଭିଡ଼ିଓରେ ବି ଦେଖାଯାଉଛି କଣ୍ଟାଟି କାହାର। ସେ କଣ୍ଟାଟି ଅମରିର। କିନ୍ତୁ ସେ ଯେଉଁ କଣ୍ଟାଟି ବାଡ଼ା ହେଉଛି, ଆପଣ ଦେଖିବେ, ଯେତେବେଳେ ସେ ମରିବା ପୂର୍ବରୁ କଣ୍ଟାଟି ବାଡ଼ା ହେଉଛି, ସେ କଣ୍ଟାଟା ଦେଖାଯାଉଛି ନା, କେଉଁ କଣ୍ଟାଟା ବାଡ଼ା ହେଉଛି ତା ମୁଣ୍ଡରେ। ସେ କଣ୍ଟାଟା ବହୁତ ବଡ଼ ଅଛି। ବଟ୍ ଯେତେବେଳେ ବାବୁସାନ ଗଛରୁ ସେ କଣ୍ଟାଟାକୁ କାଢ଼ୁଛନ୍ତି, ସେ କଣ୍ଟାଟା ଦେଖେଇଥିବା କଣ୍ଟା ଠାରୁ ଛୋଟ ଅଛି। କାରଣ ଯେଉଁ କଣ୍ଟା ଫାଷ୍ଟ ଦେଖାଯାଇଥିଲା, ସେଥିରେ ଗୋଟେ ଲୋକର ଜୀବନ ଯିବ। ବଟ୍ ଯେଉଁ କଣ୍ଟାଟାକୁ ବାବୁସାନ ଗଛରୁ ଉପାଡ଼ିକି ଆଣୁଛନ୍ତି, ସେଇଟା ବହୁତ ଛୋଟ ଅଛି। ମେ ବି ଗୋଟେ ଲୋକର ସେଥିରେ ଜୀବନ ଯିବନି, ବଟ୍ ସିଏ ବହୁତ ଭାବରେ ସେ ସେଥିରେ ମାନେ କ'ଣ କହିଲେ, କ'ଣ କୁହନ୍ତି, ଆକ୍ସିଡେଣ୍ଟାଲି ବହୁତ ସେ ଇଏ ହେବ, ମାନେ ଇଞ୍ଜର୍ଡ଼ ହେବ, କିନ୍ତୁ ଜୀବନ ତା ଦେହରେ ଯିବନି। ସେ ଯେଉଁ କଣ୍ଟାଟା ଉପାଡ଼ୁଛନ୍ତି ଆଉ ଦେଖାଯାଇଥିବା କଣ୍ଟା ବହୁତ ବଡ଼ ଅଛି। ଯେତେବେଳେ ଷ୍ଟୋରି ଲାଇନ୍ ଆସୁଛି ଷ୍ଟୋରି ଉପରକୁ, ଯେତେବେଳେ କଣ୍ଟାଟି ବାବୁସାନ ଗଛରୁ ଉପାଡ଼ୁଛନ୍ତି ଚାବି ବନାଇବା ପାଇଁ, ସେ କଣ୍ଟାଟା ଛୋଟ ଅଛି। ସେଇ ଜିନିଷଟା ଟିକେ ଧ୍ୟାନ ଦେବାର ଥିଲା ଯେ ଆମେ ଯେତେବେଳେ ଅମରିକି ମାରିଥିଲୁ, ମାନେ ମର୍ଡ଼ର କରିଥିଲୁ, ସେତେବେଳେ ବହୁତ ବଡ଼ କଣ୍ଟାଟେ ୟୁଜ୍ ହେଇଥିଲା। ତ ସେଇ କଣ୍ଟାଟା ସେଇ ଗଛରେ ଲାଗିକି ରହିଲା ନା, ସେ ମରିବା ପରେ ବି ତା ବଡି ସେଠି ନାହିଁ, ସେ କଣ୍ଟାଟା ରହିଛି ଗଛରେ, କିନ୍ତୁ ସେ କଣ୍ଟାଟା ବଡ଼ ହେବାର ଥିଲା। ତ ଏଇଟା ତାଙ୍କର ଗୋଟେ ମୀଷ୍ଟେକ୍। ସେକେଣ୍ଡ ମିଷ୍ଟେକ୍ ହେଉଛି, ଯେତେବେଳେ ଅର୍ଚ୍ଚିତାଙ୍କ ସହିତ ବାବୁସାନଙ୍କର ରୋମାନ୍ସ ସିନ୍ ଅଛି ରାତିରେ, ଯେଉଁ ବର୍ଷା ହେଲା ପରେ ଅମରି ଆଉ ୱିଥ୍ ବାବୁସାନ, ସେମାନେ ଦୁଇ ଜଣ ଯାକ ଯାଉଛନ୍ତି ଦେଖା କରିବା ପାଇଁ, ଅର୍ଚ୍ଚିତାକୁ ଯାଇଛନ୍ତି। ଅର୍ଚ୍ଚିତା କବାଟ ଖୋଲିଲା ବେଳକୁ ବାବୁସାନ ବାହାରେ ଠିଆ ହେଇଛି। ତ ଯେତେବେଳେ ବାବୁସାନଙ୍କୁ ସେ ଡାକୁଛି ଭିତରକୁ, ଅର୍ଚ୍ଚିତା ଡାକୁଛନ୍ତି, ତାପରେ ତାକୁ ଏମିତି ପୋଛାପୋଛି କରୁଛନ୍ତି ବର୍ଷାରେ ଓଦା ହେଉଛି ବୋଲି। ଆସିଲା ପରେ ତ ରୋମାନ୍ସ ସିନ୍ ସେଠି ଗୋଟେ ଅଛି। ତାପରେ ଅର୍ଚ୍ଚିତାଙ୍କ ବାପା ଡାକୁଛନ୍ତି କି ମା, ଏମିତି କ'ଣ ଗୋଟେ ଡାକୁଛନ୍ତି। ତାପରେ ସେ କବାଟ ଖୋଲି କବାଟଟା ବାହାରୁ ଲକ୍ କରିଦେଇ ପଳାଉଛନ୍ତି। ଆସିକି ଦେଖିଲା ପରେ ବାବୁସାନ ନାହାନ୍ତି। ତ ଜଣେ ଆସିକି ଦେଖିବ କି ମୋ ସହିତ ଯିଏ ଥିଲା ସେ ନାହିଁ, ତ ସେଇଠି ସେ ଡରିଯିବା କଥା। ତ ସେଇ ସିନ୍ ଗୋଟେ କିଛି କରିବାର ଥିଲା କି ଅର୍ଚ୍ଚିତା ଡରିକି ସେଇଠି କିଛି ଭାବିବା କଥା କି ଏ ଲୋକଟା ଏଇଠି ଥିଲା, ଏବେ ଗଲା କୁଆଡ଼େ? ତ ତାଙ୍କ ମନରେ ସେଇଠି ଗୋଟେ ଡାଉଟ୍ ବୋଲି ଗୋଟେ ଜିନିଷ ଆସିବା କଥା କି ଡର ଗୋଟେ ଆସିବା କଥା କି ହଠାତ୍ ଜଣେ ମୋ ସହିତ ଥିଲା, ଏମିତି କରୁଥିଲା ରୋମାନ୍ସ, ତାପରେ ମୁଁ ତ କବାଟ ବାହାରୁ ଦେଇକି ଗଲି, ସେ ଘରୁ ବାହାରକୁ କେମିତି ଗଲା? ତ ସେଇ ସିନ୍ଟା ଆଉ କିଛି ଦେଖାଯାଏନି। ଏଇଟା ହେଉଛି ସେକେଣ୍ଡ ମିଷ୍ଟେକ୍। ତାପରେ ଦେଖନ୍ତୁ, ଅର୍ଚ୍ଚିତା ସେଇଠିକି ପଳାଉଛନ୍ତି ତାଙ୍କ ସହିତ ଫେରାର ହେଇକି ବାବୁସାନ ସହିତ ଜଙ୍ଗଲକୁ। ଜଙ୍ଗଲରେ ଯେତେବେଳେ ଜାଣୁଛନ୍ତି କି ୟାଙ୍କୁ ଭୂତ ଲାଗିଛି, ଯେତେବେଳେ ବାବୁସାନଙ୍କର ଦେହରେ ଭୂତ ଆସିଯାଉଛି, ସେ ପୁରା ତାଙ୍କ ଚେଞ୍ଜ ହେଇଯାଉଛି ଫେସ୍ ନା, ତ ଫେସିଆଲ୍ ଏକ୍ସପ୍ରେସନ୍ ଚେଞ୍ଜ ହେଉଛି। ଅର୍ଚ୍ଚିତା ସେଇଠି ବହୁତ ଡରି ଯିବାର ଥିଲା। ତ ସେଇଠି ଆଉ ଟିକେ ଅର୍ଚ୍ଚିତାକୁ ହଇରାଣ କଲା ଭଳିଆ କି ଅର୍ଚ୍ଚିତାଙ୍କର ଆଉ ଟିକେ ମାନେ ଯେଉଁ ମନ ଭିତରେ ଯେଉଁ ଡର, ସେ ଜିନିଷଟାକୁ ଆଉ ଟିକେ ଦେଖେଇବାର ଥିଲା। ତାପରେ ସେ ଘରକୁ ଆସିବା ପରେ ବି ହିରୋ ଆସିଛି ଖୋଜି ଖୋଜି କି ରିଙ୍କି, ରିଙ୍କି ଆସେ ବୋଲି। ତ ସେଇଠି ବି ଅର୍ଚ୍ଚିତା ଜାଣିଯିବା କଥା ଅଲରେଡ଼ି ତା ଦେହରେ ଭୂତ ଅଛି। ତ ସେଇ ଜାଗାରେ ବି ତାଙ୍କର ଆହୁରି ଟିକେ ମାନେ ଭୟାନକ ସିନ୍ ଭଳିଆ ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ସେଇ ଜାଗାରେ ମାନେ ଡରଟା ଆହୁରି ଥିବା ଦରକାର। ସେଠି ଆଉ ଟିକେ କ୍ରିଟିକାଲ୍ କରିଥାନ୍ତେ, ଅର୍ଚ୍ଚିତା ଆଉ ଟିକେ ଲୁଚିଥାନ୍ତେ, ସେ ଆଉ ଟିକେ ଖୋଜିଥାନ୍ତେ, ଏମିତି ହାତ ବାହାରି ଆସିଥାନ୍ତା, ଏମିତି ମୁଣ୍ଡ ହୋଳି ଯାଇଥାନ୍ତା। ତ ଏଇଭଳିଆ ଟିକେ ସିନ୍ଟା ହେଇଥିଲେ ଆହୁରି ଟିକେ ଭଲ ଲାଗିଥାନ୍ତା। ତାପରେ ଆଉ ଗୋଟେ ସିନ୍ ଅଛି, ଯେତେବେଳେ ଜଣା ପଡ଼ିଯାଉଛି କି ସେଇ ସମୟରେ ଅର୍ଚ୍ଚିତାଙ୍କୁ ଯେତେବେଳେ ଡାକୁଛନ୍ତି, ସେତେବେଳେ ଅପରାଜିତା ଆସିକି ତାଙ୍କ ମୁହଁରେ ଏମିତି ଯେଉଁ ଗୁଣ୍ଡ ଗୁଡ଼ାକ ପାଉଁଶର ଯାହା ବି ପକାଉଛନ୍ତି। ତାପରେ ସେ ଚେୟାରରେ ବନ୍ଧା ହେଇଯାଉଛନ୍ତି ସେ ଦୁଆରେ। ତାପରେ ଏମିତି ଚେୟାରଟା ଉଡୁଛି, ଯାହା ବି କରୁଛି। ତ ସେଇ ଟାଇମ୍ରେ ଅର୍ଚ୍ଚିତା ଆହୁରି ଡରିକି ମାନେ ଭାବିବା କଥା କି ମୁଁ ଏଇ ଲୋକ ସହିତ ଜଙ୍ଗଲକୁ ଯାଇଥିଲି, ଏଇ ଲୋକ ସହିତ ନଈ କୂଳରେ ବସୁଥିଲି, ଗପସପ କରିଥିଲି ଆଉ ଏକେଲାରେ ଯାଇକି ଦେଖା କରିଥିଲି। ତ ଏଇ ସମୟରେ ତାଙ୍କ ଭିତରେ ଡର ରହିବା ଦରକାର। ଯେତେବେଳେ ତାଙ୍କ ଉପରୁ କ୍ୟାମେରା ହେଇଛି, ସେ ନର୍ମାଲି ଏମିତି ଅନେଇଛନ୍ତି, ଦେଖୁଛନ୍ତି ସେ ସିନ୍ ଗୁଡ଼ାକ। ତ ସେଇଠି ଆଉ ଟିକେ ଡର ଭୟ ହେଇଥିଲେ ଟିକେ ଭଲ ଲାଗିଥାନ୍ତା। ସେ ସିନ୍ଟାକୁ ଆଉ ଟିକେ ହରର ବନେଇଥିଲେ ଭଲ ଲାଗିଥାନ୍ତା। ତାପରେ ଆଉ ଗୋଟେ ସିନ୍ ହେଉଛି, ମୁଁ ମାର୍କ କଲି, ଯେତେବେଳେ ସେ ଖାଉଥିବେ ଛେଳି ଜଙ୍ଗଲରେ ଏମିତି, ଯେତେବେଳେ ଅପରାଜିତା ମ୍ୟାମ୍ ତାଙ୍କ ଆମର ଅନୁଗୁଳିଆ ବଣ୍ଟିକୁ ଜଗେଇ ଦେଇକି ଯାଇଥିବେ କି ବୁଟୁକୁ ଜଗେଇଥିବୁ, ହେଲେ ତା ପାଖକୁ ଯିବୁନି। ତ ଯେତେବେଳେ ବୁଟୁ ଯାଇକି ଛେଳି ଖାଉଛି ଆମର ଜଙ୍ଗଲ ଭିତରେ, ସେତେବେଳେ ଖୋଜି ଖୋଜି ଯାଇଛି ଆମର ଅନୁଗୁଳିଆ ବଣ୍ଟି, ଯାଇଛନ୍ତି ଖୋଜି ଖୋଜିକି ଦେଖି ଦେଉଛନ୍ତି। ଆଉ ସେଇଠି ବାବୁସାନ ତାଙ୍କୁ ଦେଖୁଛନ୍ତି ଯେ ଗଛ ପାଖରୁ ମୋତେ କିଏ ଦେଖୁଛି। ତ ଏଇଠି ବାବୁସାନକୁ ଅଲରେଡ଼ି ଯେତେବେଳେ ବାବୁସାନ ସେ ପାଖକୁ ଯାଉଛନ୍ତି, ଏଇ ଯେଉଁ ସିନ୍ଟା ସେମାନେ କରିଛନ୍ତି କି ଅନୁଗୁଳିଆ ବଣ୍ଟି ଗୋଟେ ଟେକା ପକାଇ ଦେଉଛନ୍ତି, ବାବୁସାନ ସିଆଡ଼େ ପଳାଉଛନ୍ତି। ତ ଏଇଠି କରିବାର ନଥିଲା। ବାବୁସାନ ଏଇଠି ଅଲରେଡ଼ି ତାକୁ ଦେଖି ଦେଖି ହଇରାଣ କରିବାର ଥିଲା, ମର୍ଡ଼ର କରିବା ଉପରେ ପୁରା ଯାଇଥାନ୍ତା ସିନ୍ଟା, ଟିକେ ଭଲ ଲାଗିଥାନ୍ତା। ସେ ଅନ୍ୟ କିଛି ୱେରେ ସେଠୁ ବଞ୍ଚିକି ଆସିଥାନ୍ତେ, ତାହେଲେ ସେଇଟା ଟିକେ ଆଉ ଟିକେ ଭଲ ଲାଗିଥାନ୍ତା। ଦେଖନ୍ତୁ, ସେ ଯେହେତୁ ଚାବି ପାଇଁକି ଗୋଟେ କଣ୍ଟାଟାକୁ ୟୁଜ୍ କରିଥିଲେ, ସେ କଣ୍ଟାଟା ମେ ବି ତାଙ୍କ ପାଖରେ ଥିଲା, ମାନେ ଅନୁଗୁଳିଆ ବଣ୍ଟିଙ୍କ ପାଖରେ। ମେ ବି ସେ କଣ୍ଟାଟାକୁ ଦେଖେଇଥାନ୍ତେ କି ଲୁହାକୁ ତ ଭୂତ ବି ଡରେ ନା, ତ ସେ ସେଇଟା ତାଙ୍କ ମନ ଭିତରେ ହୁଏତ ଆସିଥାନ୍ତା। ମାନେ ମୁଁ କହୁଛି, ସିନ୍ଟା ଏମିତି ହେଇଥିଲେ ଭଲ ଲାଗିଥାନ୍ତା ଯେ ମୋ ପାଖରେ ସେ ତ ଯେହେତୁ କମେଡ଼ି ରୋଲ୍ ବି ତାଙ୍କର ଥିଲା, ସେ ଭାବିଥାନ୍ତେ ମୋ ପାଖରେ ଗୋଟେ କଣ୍ଟା ଅଛି, ମୁଁ ଯାଉଛି ଦେଖେଇବି। ମେ ବି ସେ କଣ୍ଟା ଦେଖେଇଥିଲେ ଭୂତ ଦୌଡ଼ିକି ସେଠୁ ପଳେଇଥାନ୍ତା, ହେଇପାରିଥାନ୍ତା। Because ଯେହେତୁ କଣ୍ଟାରେ ସେ ଭୂତ ପଳେଇଛି, ଲାଷ୍ଟକୁ କଣ୍ଟାଟି ଫୋଡ଼ିବା ଦ୍ୱାରା ଗୋଡ଼ରେ ବାବୁସାନଙ୍କ ଦେହରୁ ଭୂତ ବାହାରି ଯାଇଛି। ତ ମେ ବି ସେ କଣ୍ଟାଟା ଦେଖେଇ ଦେଇଥାନ୍ତା, ଆସନା, ମୁଁ ତୋତେ ଏମିତି ଫୋଡ଼ିଦେବି କି କ'ଣ ମୋ ପାଖକୁ। ବଟ୍ ସେଇ ଜିନିଷଟା ହେଇଥିଲେ ଭଲ ଲାଗିଥାନ୍ତା। ଆଉ ଯଦି ବାବୁସାନ ତାଙ୍କୁ ସେଇଠି ପୁରା ମାରିବା ଯେ ଆକ୍ରାନ୍ତ ଭଳିଆ କରିଥାନ୍ତେ, ମାନେ ତାଙ୍କୁ ପୁରା ଆଟାକ୍ କରିଥାନ୍ତେ, ମୋତେ ଦେଖିଦେଲୁ, ବାବୁସାନ ଦେଖିଛନ୍ତି ସେ ଗଛ ପାଖରେ ମୋତେ ଜଣେ ଦେଖିଛି, ତାପରେ କେମିତି ଜଣେ ଆଉ ଜଣେ ଆସିକି କେମିତି ଉଣ୍ଡିବ, ସେ କୁଆଡ଼େ ଗଲା, ମୋତେ କିଏ ଦେଖୁଥିଲା? ଏଇଟା ତ ପସିବୁଲ୍ ନୁହେଁ ନା। ମୁଁ ଦେଖିଛି ଯଦି ଗଛ ପାଖରେ ଜଣେ ମୋତେ କିଏ ଦେଖୁଥିଲେ, ଓବିୟସଲି ମୁଁ ସେ ଗଛ ପାଖକୁ ହିଁ ଯିବି। ତ ସେ ସେ ଗଛ ପାଖକୁ ଆସୁନାହାନ୍ତି, ଗଛ ପଛରୁ ଠିଆ ହେଇକି ମାର୍କ କରୁଛନ୍ତି ଯେ ମୋତେ କିଏ ଦେଖୁଥିଲା ମୁଁ ଖାଇଲା ସମୟରେ ଛେଳି। ତାପରେ ଗୋଟେ ଇଟାଟେ ପକାଇ ଦେଉଛନ୍ତି ଅନୁଗୁଳିଆ ବଣ୍ଟି, ସେ ସିଆଡ଼େ ଦୌଡ଼ିକି ପଳାଉଛନ୍ତି ଆଉ ସେ ସେଠୁ ଖସିକି ପଳାଉଛି। ତ ଖସିକି ଯିବାରେ ବି ଗୋଟେ ସାଉଣ୍ଡ ହେବ, ଜଣେ ଆସିକି ପୁଣି ତାକୁ ଧରିଥାନ୍ତା, ଆଉ ଟିକେ ଭଲ ଲାଗିଥାନ୍ତା।
ଆଉ ଗୋଟେ ଦେଖିଥିବେ, ଯେଉଁ ଛେଳି ଜଗାଳି ଯେଉଁ ମଉସା ଅଛନ୍ତି, ଯେଉଁ ଗେଲି, ଆମର ଗେଲି ଯେଉଁ ହଜିଥିବ, ସେ ଯେଉଁ ମଉସା ଅଛନ୍ତି, ସିଏ ଆଉ ଥରେ ସେକେଣ୍ଡ ଟାଇମ୍ ଯେତେବେଳେ ତାଙ୍କର ସବୁ ଛେଳି ଚୋରି ହେଇଯାଉଛି, ସବୁ ମାନେ ଗାୟବ ହେଇଗଲା ପରେ ଛେଳି ଗୁଡ଼ାକ, ସେ ଜଙ୍ଗଲକୁ ଥରେ ଯାଇଛନ୍ତି ଖୋଜି ଖୋଜି। ତାଙ୍କ ବୋହୂ, ତାଙ୍କ ପୁଅ ଯିଏ ପୋଲିସ ଅଛନ୍ତି, ତ ତାଙ୍କ ବୋହୂ ଆସିକି କହୁଛି ବାପା ଏପର୍ଯ୍ୟନ୍ତ ଜଙ୍ଗଲରୁ ଫେରିନାହାନ୍ତି। ତାପରେ ତାଙ୍କ ପୁଅ ଯିଏ ପୋଲିସ ଅଛନ୍ତି, ସେ ଖୋଜିବା ପାଇଁ ଯାଉଛି ଜଙ୍ଗଲକୁ। ଜଙ୍ଗଲରେ ଖୋଜି ଖୋଜି ଦେଖିଲା ବେଳକୁ ତାଙ୍କର ବଡି ମିଳୁଛି, ଯେଉଁଠି ସେ ପୁରା ମାନେ ଇଞ୍ଜର୍ଡ଼ ହେଇଛନ୍ତି, ମାନେ ମରିନାହାନ୍ତି, ବଞ୍ଚିଥିବା ଅବସ୍ଥାରେ ତାଙ୍କର ବଡ଼ିଟା ପାଉଛନ୍ତି। ସେ ତାଙ୍କ ବାପାଙ୍କୁ ପାଉଛନ୍ତି, ମାନେ ସେ ଯେ ଛେଳି ଜଗାଳି ରୋଲ୍ଟି କରିଛନ୍ତି, ତାଙ୍କୁ ପାଉଛନ୍ତି। ସେ ମଉସା ଜଣକୁ ତାଙ୍କର ଗୋଡ଼ ହାତ ଖଣ୍ଡିଆ ହେଇଛି, ବଟ୍ ସେ ତାଙ୍କୁ ଘରକୁ ଆଣିଲା ପରେ ତାଙ୍କର ମେଡ଼ିସିନ ଫେଡ଼ିସିନ ଯାହା ବି ଲଗେଇ ଦେଉଛନ୍ତି। ତ ସେଇ ଜାଗାରେ ବି ଦେଖିବାର ଥିଲା ସେ କେମିତି ଇଞ୍ଜର୍ଡ଼ ହେଇଥିଲେ। ତ ଯେହେତୁ ଭୂତ ତ ବୁଲୁଥିଲା ଜଙ୍ଗଲ ଯାକ ରାତିରେ, ମେ ବି ସେ ଭୂତ ଦ୍ୱାରା ଆଟାକ୍ ହେଇଛନ୍ତି କି ଅନ୍ୟ କିଛି ପଡ଼ି ପାଡ଼ିକି ଖଣ୍ଡିଆ ଖାବରା ହେଇଛନ୍ତି, ସେ ସିନ୍ଟାକୁ ବି ଦେଖେଇ ନାହାନ୍ତି। ତ ଏଇଟା ବି ଦେଖେଇବାର ଥିଲା ସେ ମଉସା ଜଣକ କେମିତି କ'ଣ ଖଣ୍ଡିଆ ଖାବରା ହେଲେ। ତ ଏଇଟା ବି ଟିକେ ଦେଖେଇଥିଲେ ଆଉ ଟିକେ କ୍ଲାରିଫାଇ ମିଳିଥାନ୍ତା। ତାପରେ ଆଉ ଗୋଟେ ଲାଷ୍ଟ ସିନ୍ ଦେଖିଛି, ଯେତେବେଳେ ଗାଡ଼ିରେ ଆମର ବୋଉ ଆଉ ସେ ବୋଉର ଗୁଣିଆ ଆଉ ଗୋଟେ ଯେଉଁ ଲିଙ୍ଗରାଜ ଯିଏ, ସେ ଦୁଇ ଜଣ ବସିକି, ତାଙ୍କ ସହିତ ଅନୁଗୁଳିଆ ବଣ୍ଟି ପଛରେ ବସିକି ଯାଉଛନ୍ତି ଗାଡ଼ିରେ। ତ ସେ କଥା ହେଉଛନ୍ତି ସେଇ ଜାଗାରେ କି ସେ କଣ୍ଟାଟା ମିଳିଯାଆନ୍ତା ଯଦି, ତାହେଲେ ସବୁ ସମାଧାନ ହେଇଯାଆନ୍ତା। ତ ପଛରେ ଯେହେତୁ ଅନୁଗୁଳିଆ ବଣ୍ଟି ଅଛନ୍ତି, ଲାଷ୍ଟକୁ ଅନୁଗୁଳିଆ ବଣ୍ଟିଙ୍କ ପାଖରେ ସେ କଣ୍ଟାଟା ଥିଲା ନା। ତ ଯେତେବେଳେ ସେମାନେ ଏଇ ଜିନିଷଟା ସେମାନେ ଗାଡ଼ିରେ କଥା ହେଉଥିବା, ଗାଡ଼ି ଯେତେବେଳେ ଚାଲିଥିଲା, ସେଇ ସମୟରେ ଯେତେବେଳେ କଥା ହେଉଥିଲେ, ତ ଅନୁଗୁଳିଆ ବଣ୍ଟି ଯେହେତୁ ତାଙ୍କ ସାଙ୍ଗ ଥିଲେ, ତାଙ୍କ ସାଙ୍ଗକୁ ବଞ୍ଚାଇବା ପାଇଁ ସେ ବି ଏଠି ଯଦି କୋଶ୍ଚିନ୍ କରିଥାନ୍ତେ କି ମାଉସୀ, କେଉଁ କଣ୍ଟାଟି ଦରକାର ପଡ଼ୁଛି, ମୁଁ କିଛି ହେଲ୍ପ କରିପାରିବି କି? ତ ଯଦି ଏଇଠି କୋଶ୍ଚିନ୍ ହେଇଥାନ୍ତା, ତ ଏଇ ଜାଗାରେ ତାଙ୍କ ମାଇଣ୍ଡରେ ଆସିଥାନ୍ତା କି ହଁ, ଗୋଟେ କଣ୍ଟା ଆମେ ପାଇଥିଲୁ, ସେଇଟା ମୋ ପାଖରେ ଅଛି, ଦେନ୍ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଯଦି ସେଇ ଜାଗାରେ ବି ସେଠି ଆପଣ ଦେଖିବା ପାଇଁ ଚାହୁଁନଥିଲେ, ସେଠି ଅଲଗା କିଛି ୱେରେ କରିପାରିଥାନ୍ତେ। ବଟ୍ ସେଠି ଅନୁଗୁଳିଆ ବଣ୍ଟିଙ୍କ ମାଇଣ୍ଡରେ ଆସୁନି କି ସେ ସେଠି କିଛି କୋଶ୍ଚିନ୍ କରୁନାହାନ୍ତି କି କେଉଁ କଣ୍ଟାରେ ମୋ ସାଙ୍ଗ ଦେହରୁ ଭୂତ ଯାଇପାରିବ। ତ ଏଇ ଜିନିଷଟାକୁ ମାର୍କ କରିବାର ଥିଲା। ତ ଏଇସବୁ ଟିକେ ଟିକେ ମିଷ୍ଟେକ୍ ରହିଛି। ତାପରେ ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ ବାବୁସାନ ଆଉ ଅର୍ଚ୍ଚିତା ନଈ କୂଳରେ ବସିଛନ୍ତି, ବାବୁସାନ କୋଶ୍ଚିନ୍ କରୁଛନ୍ତି ଅର୍ଚ୍ଚିତାଙ୍କୁ, ଜଙ୍ଗଲକୁ ଯିବୁ ମୋ ସହିତ? ତ ସେଇ ସମୟରେ ତାର ଭାଇ ଯିଏ ହେଇଛି, ଯିଏ ତାର ଅପୋଜିଟ୍ କ୍ୟାରେକ୍ଟର, ତାଙ୍କ ଭାଇ ରୋଲ୍ କରିଛନ୍ତି, ମାନେ ହିସାବରେ ଭାଇ ହେବେ, କିନ୍ତୁ ତାଙ୍କ ସହିତ ତାଙ୍କର ପଡ଼ୁନଥିବ, ତାଙ୍କ ନାଁଟା ମୁଁ ଜାଣିନି। ତ ସିଏ ଆସିକି ଦେଖି ଦେଉଛନ୍ତି, ଯେତେବେଳେ ବାବୁସାନଙ୍କୁ ଠେଲିବା ପାଇଁକି ବାହାରୁଛନ୍ତି, ଦେଖୁଛନ୍ତି, ମାନେ ପାଣିରେ ଦେଖୁଛନ୍ତି ଯେ ଅର୍ଚ୍ଚିତା ଏକୁଟିଆ ଅଛନ୍ତି, ତାଙ୍କ ସହିତ ବାବୁସାନ ନାହାନ୍ତି। ଯେତେବେଳେ କିନ୍ତୁ ଓରିଜିନାଲ ଦେଖୁଛନ୍ତି ବାବୁସାନ ଅଛନ୍ତି, ତ ସେ ସେଇଠୁ ଜାଣି ଦେଉଛନ୍ତି ଯେ ଇଏ ଭୂତ, ଏ ବାବୁସାନ ନୁହନ୍ତି, ଏ ଭୂତ ବୋଲି। ତ ତାଙ୍କୁ ଡର ଲାଗି ସେ ସେଇଠୁ ପଳେଇଛନ୍ତି। ବଟ୍ ଏଇଠି ଆଉ ଗୋଟେ ଜିନିଷ କରିବାର ଥିଲା, ଯେହେତୁ ବାବୁସାନ ଏଇଠି ଜାଣି ଦେଇଛନ୍ତି କି ସିଏ ମୋତେ ଜାଣିଦେଲା ଦେଖିକି, ଏ ଭୂତ ଭୂତ କହୁଛି ନା ସିଏ, ତ ବାବୁସାନ ଯେହେତୁ ଜାଣିଦେଲେ ଏଇଠି, ତ ବାବୁସାନ ତାକୁ ବି ଟିକେ ଡରେଇବାର ଥିଲା ରାତିରେ ଯାଇକି। ରାତିରେ ଯାଇକି ତାକୁ ଆକ୍ଚୁଆଲିରେ ଡରେଇବାର ଥିଲା, କାରଣ ଜଣେ କେବେ ଚାହିଁବନି ଯେ ମୁଁ ଭୂତ ବୋଲି ସମସ୍ତେ ଜାଣନ୍ତୁ। ଲାଷ୍ଟକୁ ସିଏ ବି ଯାଇକି କହୁଛି, ମୁଁ କହୁଛି ଆଗରୁ ଭୂତ। ସେ କେଉଁଠି କହିନାହାନ୍ତି ଯେ ଇଏ ଭୂତ ବୋଲି। ସେ କେବଳ ତା ସାଙ୍ଗମାନଙ୍କ ଆଗରେ ସେଇଠି କହିଛି ଇଏ ବୁଟୁ ନୁହଁ, ଇଏ ଭୂତ ବୋଲି ହେଲା, ବୁଟୁ ନାହିଁ, ଏଠି ଭୂତ ଅଛି ବୋଲି। ବଟ୍ ବାବୁସାନ ବି ସେଠି ଟିକେ ଡରେଇ ପାରିଥିଲା ତାକୁ ଯାଇକି, କାରଣ ସେ ଦେଖିଦେଇଥିଲା ବୋଲି ବାବୁସାନ ବି ଏଠି ଜାଣିଦେଇଛନ୍ତି, ସେ ମୋତେ ଦେଖିକି ଜାଣିଦେଇଛି ମୁଁ ଭୂତ। ତ ଏଇ ସିନ୍ଟା କରିଥିଲେ ଭଲ ହେଇଥାନ୍ତା। ତ ଏତିକି ଥିଲା କିଛି ମିଷ୍ଟେକ୍ ଯେଉଁଟା ମୁଁ ଧରିଛି। ହୁଏତ ଆପଣମାନଙ୍କୁ ଭଲ ଲାଗିଥିବ ମେ ବି। ତ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଟାଟା, ବାଏ ବାଏ।